ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମର ଓଡ଼ିଶା ଜିଲ୍ଲା କନେଷ୍ଟବଳ 2025ରେ ଆସିବାକୁ ଯାଉଛି 5000 ପ୍ଲସ୍ ପଦବୀ ଏବଂ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜି ଆପଣମାନେ ଜାଣିଥିବେ, ପ୍ରେସ୍ ମିଟିଂ ହେଇଥିଲା ଆଉ ପ୍ରେସ୍ ମିଟିଂରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବହୁତ ଗୋଟେ ବଡ଼ ଅପଡେଟ୍ସ ଦେଇଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଆଲୋଚନା କରିବି। ଆପଣମାନଙ୍କୁ ବାସ୍ ଗୋଟିଏ ଅନୁରୋଧ ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଗୋଟେ ନିଶ୍ଚିତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଠିକ ଅଛି, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସେ ନିଜେ କହିଛନ୍ତି ଯେ ଖୁବ୍ ଶୀଘ୍ର ଭର୍ତ୍ତି ହେବେ 5000 ପ୍ଲସ୍ ପୋଲିସ ପଦବୀ, କେବଳ କେବଳ ଆପଣଙ୍କର ଜିଲ୍ଲା କନେଷ୍ଟବଳ। ଠିକ ଅଛି। ଆଉ ଯୋଉମାନଙ୍କୁ ହୋମଗାର୍ଡ ମାନଙ୍କ ପାଇଁ ବହୁତ ପ୍ରକାରର ଆମେ ଆନାଉନ୍ସମେଣ୍ଟ ସେ କରିଛନ୍ତି। ଠିକ ଅଛି। ଆଉ ଆଗକୁ ହୋମଗାର୍ଡ ମାନଙ୍କର କଣ ତାଙ୍କର ସ୍ଥାୟୀ ନିଯୁକ୍ତି ସ୍ଥାୟୀ ହେବାର ବି ବହୁତ ଚାନ୍ସ ରହିଛି ବୋଲି ସେ କହିଛନ୍ତି। ଠିକ ଅଛି। ଏହା ସହିତ ଦେଖନ୍ତୁ, ଯୋଉ ପ୍ରେସ୍ ମିଟ୍ ହେଇଥିଲା ଆଜି, ସେ କଣ କହିଛନ୍ତି ନା 100 ଦିନ ଭିତରେ ଆପଣମାନଙ୍କର 5000 ପ୍ଲସ୍ ପଦବୀ ପୂରଣ ହବ, ଯୋଉଟାକି ଆପଣମାନଙ୍କର ଓଡ଼ିଶାର ଆମର ଜିଲ୍ଲା କନେଷ୍ଟବଳଟା। ଠିକ ଅଛି। ଏଇଟା କଣ କେମିତି ପୂରଣ ହବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡେଟ୍ ଦେବି। ତା ପୂର୍ବରୁ ଯୋଉମାନେ କହୁଥିଲେ କି ସାର୍, ଆମର ଜିଲ୍ଲା କନେଷ୍ଟବଳ ଯୋଉ ଏଜ୍ ରିଲାକ୍ସେସନ ଏ ବର୍ଷ ଅଛି କି ନାହିଁ, ମୁଁ ଆପଣମାନଙ୍କୁ ଗୋଟେ କଥା ସେତେବେଳେ ବି କହିଥିଲି ବାରମ୍ବାର ଆଉ ଏବେ ବି କହୁଛି, ଆପଣଙ୍କୁ ଯାହା ଦେଇଛି 2023ରେ ଦେଇଦେଇଛି ଅଲରେଡି ଆପଣଙ୍କର କଣ ଏଜ୍ ରିଲାକ୍ସେସନ। କୋଉଟା ନା ଆପଣଙ୍କ ଯୋଉ ଏକ୍ସଟ୍ରା ଏଜ୍, I mean କଣ ବୟସୀମା କୋଉଟା। ଠିକ ଅଛି। ଦେଖନ୍ତୁ, ୟୁଆର୍ ଯୋଉମାନେ, ୟୁଆର୍ ପାଇଁ ନର୍ମାଲି ଆପଣଙ୍କର 18ରୁ 23 ବର୍ଷ ଯାକେ ଆପଣମାନେ ଆପ୍ଲାଏ କରିପାରିବେ। ଏସଇବିସି ଆପଣଙ୍କର 18ରୁ 23 ପ୍ଲସ୍ ଏସଇବିସି ରିଲାକ୍ସେସନ 5 ବର୍ଷ। ଏସସି ଏବଂ ଏସଟି ସେମ୍ ଆପଣଙ୍କର 18ରୁ 23 ଏବଂ ଏକ୍ସଟ୍ରା ରିଲାକ୍ସେସନ ତାର ଯୋଉ କଣ ନା ଜାତିଗତ ରିଲାକ୍ସେସନ, ଠିକ ଅଛି, 5 ବର୍ଷ। ୟାକୁ ଛାଡ଼ିଦେଲା ପରେ ମହିଳାମାନେ ବି ସେଇ ସେମ୍ 18ରୁ 23 ପ୍ଲସ୍ 5 ଇୟର ରିଲାକ୍ସେସନ କଣ ଫର ଫିମେଲ କ୍ୟାଣ୍ଡିଡେଟ୍। ଠିକ ଅଛି। ୟାକୁ ଛାଡ଼ିଲା ପରେ ଆପଣଙ୍କୁ ଯୋଉ କରୋନା ଏଜ୍ ରିଲାକ୍ସେସନ ଏକ୍ସଟ୍ରା ରହୁଥିଲା, ଏଥିରେ କିଛି ବି ଆପଣଙ୍କୁ ଦେଖିବାକୁ ମିଳିବନି। ଠିକ ଅଛି। ଆଉ ମୁଁ ଏ କଥା କହୁନି, ଆପଣ ଯାହାକୁ ବି ବା ଯେତେ ବଡ଼, I mean, ଆପଣ ଯଦି ଅଫିସିଆଲ ମାନଙ୍କୁ ବି ଯିବେ ପାଖକୁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ପାଖକୁ ଯିବେ, ସେ ବି ସେଇ କଥା କହିବେ କି ଆପଣଙ୍କର କରୋନା ଏଜ୍ ରିଲାକ୍ସେସନ ଅଲରେଡି ଆପଣଙ୍କର 2023ରେ ଶେଷ ହୋଇଯାଇଛି, ସେଟା ବର୍ତ୍ତମାନ ଆଉ ଦିଆଯିବ ନାହିଁ। ଠିକ ଅଛି। କିନ୍ତୁ ଆପଣମାନଙ୍କର ଓଆଇଏସ୍ଏଫ୍, ଠିକ ଅଛି, ଏଥିରେ ନିଶ୍ଚିତ ଭାବରେ ଆପଣଙ୍କର ରିଲାକ୍ସେସନ ଦେଖିବା ପାଇଁ ମିଳିବ, କାହିଁକିନା ଏଟା ଆପଣଙ୍କର ବାହାରିନି ଆଉ କରୋନା ପରେ। ଓକେ, ବର୍ତ୍ତମାନ କଥା ହେବା ଜିଲ୍ଲା କନେଷ୍ଟବଳ କଥା। ଦେଖନ୍ତୁ, ଏଥିରେ ଆପଣଙ୍କର ବୟସ ସୀମା କେତେ ରହିଛି ନା ସାର୍ 18ରୁ 23 ବର୍ଷ ନର୍ମାଲି। ଆଉ ଯୋଉ ରିଲାକ୍ସେସନ କଥା କହିଲି, ଆପଣଙ୍କର ପ୍ଲସ୍ 5 ବର୍ଷ ଲେଖା ଲାଗିବ ଏସସି, ଏସଟି ଏବଂ ଏସଇବିସି ଏବଂ ମହିଳାମାନଙ୍କ କ୍ଷେତ୍ରରେ। ଠିକ ଅଛି। ଜେନେରାଲ ପିଲା ନର୍ମାଲି ଆପଣ 18-23 ବର୍ଷ ଯଦି ଆପଣ ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଓକେ, ଜେନେରାଲ କେବଳ ପୁରୁଷ। ଓକେ, ଚାଲନ୍ତୁ। ଦେନ୍ କ୍ୱାଲିଫିକେସନ ଏଥିରେ +2 ଅଛି, ଏ କଥା ସାର୍ ସମସ୍ତେ ଜାଣିଛନ୍ତି। ଆଉ ଡିଟେଲ ସିଲାବସ୍ ଯଦି ଆପଣମାନେ ଚାହାନ୍ତି, ପ୍ରଥମ କଥା, କାହିଁକିନା ଯେହେତୁ ଆପଣଙ୍କର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଭ୍ୟାକେନ୍ସି ଆସିଲା ପରେ କଣ ଯେତେବେଳେ ବାହାରିବ ସେତେବେଳେ ଆପଣମାନେ ପଢ଼ାପଢ଼ି କରିବେ ନା? ବିଲକୁଲ ନୁହଁ। ଆପଣ ନିଶ୍ଚିତ ଭାବରେ ପ୍ରି ପ୍ରିପେୟାର୍ଡ ହେଇକି ଥିବେ, ଯାହାଫଳରେ କି ଆପଣମାନେ କଣ ଫଟାଙ୍କିନି ଏକ୍ଜାମ ମାନେ କଣ ବାହାରିଲା ନୋଟିଫିକେସନ, ଆପଣ ଆଡ଼େ ପଢ଼ାପଢ଼ି କରିଦେଇଥିବେ, ସିଲାବସ୍ ଖତମ ହେଇଯାଇଥିବ, ବାସ୍ ଏ ଯାଇ ଏକ୍ଜାମ ଦେବେ। ଆଉ ଯଦି ଯୋଉମାନେ ଭାବୁଛନ୍ତି, ଦେଖନ୍ତୁ, ସପୋଜ କରନ୍ତୁ ବର୍ତ୍ତମାନ ବହୁତ ପ୍ରକାର ନ୍ୟୁଜ୍ କାହିଁକିନା ଆସୁଛି, କାହିଁକିନା ଏଟା ତ ନର୍ମାଲ କଥା ଭାଇ, ପଲିଟିସିଆନ କିଛି ବି କହିଦେବେ, ଏଇଟା କଣ ସତ କଥା କି ଭାଇ ଆଜି କହିଲେ କାଲି ନ୍ୟୁଜ୍ I mean କଣ ଭ୍ୟାକେନ୍ସି ଆସିଯିବ? ଏଇଟା ଭୁଲ କଥା। ଯାହା ବି ହଉଛି ହଉ କିମ୍ବା ଆପଣଙ୍କର ପ୍ରୋବ୍ଲେମ ହଉନି। ସପୋଜ ମୁଁ କାହିଁକି କହୁଛି ଆଜିଠାରୁ ଆପଣ ପଢ଼ାପଢ଼ି କରନ୍ତୁ ବା ଆଜିଠାରୁ ଆପଣ ସିଲାବସ୍ କମ୍ପ୍ଲିଟ୍ କରିଦିଅନ୍ତୁ। ସପୋଜ କରନ୍ତୁ ଆପଣଙ୍କର 2026ରେ ଯଦି ବି ଆସିବ ନା ନୋଟିଫିକେସନ, ତଥାପି ଆପଣଙ୍କର ଲାଭ ଅଛି। କାହିଁକି ନା ଆପଣ ସିଲେବସ୍ କମ୍ପ୍ଲିଟ୍ କରିବେ, ପୁଣି ତାକୁ ରିଭାଇଜ କରିବେ, ପୁଣି କମ୍ପ୍ଲିଟ୍ କରିବେ, ପୁଣି ତାକୁ ରିଭାଇଜ କରିବେ, ପୁଣି କମ୍ପ୍ଲିଟ୍ କରିବେ, ପୁଣି ତାକୁ ରିଭାଇଜ କରିବେ। ଆପଣ ଏଥିରେ ମାନେ କ'ଣ ଭାଇ ଜଣେ ଜଣେ ମାଷ୍ଟର ବନିଯାଇଥିବେ। ଠିକ ଅଛି। ବାସ୍ ଏତିକି ହିଁ କହିବି ଏ ଭିଡ଼ିଓରେ। ବାସ୍ ଯାହା ଆପଣମାନଙ୍କର ମୋହନ ମାଝୀ ସରକାର କହିଲେ କି ଏଟା 100 ଦିନ ଭିତରେ ପୂରଣ ହବ ଆଉ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ଠିକ ଅଛି। ଏତିକି ଆପଣଙ୍କୁ ଇନଫର୍ମେସନ ଦେବାର ଥିଲା। ଯଦି ଇନଫର୍ମେସନ ଭଲ ଲାଗିଥିବ, ନିଶ୍ଚିତ ଭାବରେ କ'ଣ ଭାଇ ଭିଡ଼ିଓକୁ ଲାଇକ୍ କରିବେ। ଓକେ, ଆଉ ସମସ୍ତଙ୍କୁ କହୁଛି, ଆପଣମାନେ କଠିନ ପରିଶ୍ରମ କରନ୍ତୁ ଯଦି ଏଥିରେ ସଫଳ ହେବା ପାଇଁ ଚାହୁଁଛନ୍ତି। କୋଉଥିରେ ନା ଜିଲ୍ଲା କନେଷ୍ଟବଳରେ। ନହେଲେ ସେମିତି ଆପଣମାନେ ଉପରକୁ ଅନେଇଥିବେ, ଥରେ ଆସିଲା ପଳେଇଲା, ଫାୟାରମ୍ୟାନ୍ ଆସିଲା ପଳେଇଲା, ଓଏସ୍ଏଫ୍ ଆର୍ ବି ଆସିଲା ପଳେଇଲା, ପୁଣି ଆସିବ ଆପଣଙ୍କର ଓଆଇଏସ୍ଏଫ୍ ଆସିବ ପଳେଇବ, ଜେଲ୍ ଅର୍ଡର ଆସିବ ପଳେଇବ, ଦେନ୍ ଆପଣଙ୍କ ଏସ୍ଆଇ ଆସିବ ପଳେଇବ, ପୁଣି ଜିଲ୍ଲା କନେଷ୍ଟବଳ ଆସିବ ପଳେଇବ, ଏମିତି ଆସିବ ପଳେଇବେ, କିନ୍ତୁ ଆପଣମାନେ ସେମିତି ବସିଥିବେ। ଠିକ ଅଛି, ଯଦି ପରିଶ୍ରମ ନ କରୁଛନ୍ତି। ଓକେ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।